ଯେ କରୋନାକୁ ନେଇ ସାରା ଦେଶରେ ତାଲା ବନ୍ଦ ଲାଗି ରହିଛି। ମହାରାଷ୍ଟ୍ର ମୁମ୍ବାଇରୁ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ କେମିତି ଶ୍ରମିକମାନେ ଏକାଠି ହୋଇଛନ୍ତି। ଆପଣ ସେହି ସମୟର ଦୃଶ୍ୟକୁ ଦେଖୁଛନ୍ତି, ଯାହା ସୂଚନା ମିଳିଛି ଯେ ଯେହେତୁ 21 ଦିନ ତାଲା ବନ୍ଦ ଆଜି ଶେଷ ହେଉଥିଲା, ତେଣୁକରି ତାଲାବନ୍ଦ ସମ୍ପୂର୍ଣ୍ଣ ଉଠିଯିବା ଆଶା କରିକି ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ବାନ୍ଦ୍ରା ଷ୍ଟେସନରେ ଏକାଠି ହୋଇଥିଲେ। ଆଉ ପରିସ୍ଥିତି ଏମିତି ହେଇଥିଲା ଯେ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟର ଶ୍ରମିକମାନେ ନିଜ ରାଜ୍ୟକୁ ଫେରିଯିବା ଆଶା ନେଇ ଷ୍ଟେସନକୁ ଧାଇଁ ଆସିଥିଲା। ଆଉ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଲା ବନ୍ଦକୁ ମେ 3 ତାରିଖ ଯାଏ ବଢ଼ାଇ ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଯଦି ଆପଣ ବର୍ତ୍ତମାନ ସମୟରେ ଦେଖିବେ ସ୍ଥିତିକୁ, ତାହେଲେ କରୋନା ଆକ୍ରାନ୍ତ ରାଜ୍ୟ ତାଲିକାରେ ଶୀର୍ଷରେ ରହିଛି ମହାରାଷ୍ଟ୍ର। ଆଉ ଏତିକି ବେଳେ ହିଁ ଏ ଦୃଶ୍ୟ ସାମ୍ନାକୁ ଆସିଛି। ସ୍ଥିତିକୁ ନଜର ରଖି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି, ଯାହା ସୂଚନା ଅଛି। ତେବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ବାନ୍ଦ୍ରା ଷ୍ଟେସନ ନିକଟରେ, ଯେଉଁଠିକି ହଜାର ହଜାର ଶ୍ରମିକ ଏକାଠି ହୋଇଥିଲେ, ପ୍ରବାସୀ ଶ୍ରମିକମାନେ ଘର ମୁହାଁ ହେବା ଆଶାରେ। କାରଣ ଯେହେତୁ ଯେଉଁ ପୂର୍ବରୁ ଯେଉଁ 21 ଦିନ ଲକଡାଉନ ଘୋଷଣା କରାଯାଇଥିଲା, ତ ଆଜି ତାର ଅବଧି ଶେଷ ହେଉଥିଲା। ତ ଏ ଶ୍ରମିକମାନେ ଭାବିଲେ ହୁଏତ ଆଜି ସେମାନେ ଅବଧି ଶେଷ ହେଉଛି ଏବଂ ଘରକୁ ଯିବେ, ଗୋଟେ ଏଇ ଆଶାରେ ସେମାନେ ବାନ୍ଦ୍ରା ଷ୍ଟେସନ ମୁହାଁ ହୋଇଥିଲେ। ତ ଦେଖିପାରୁଥିବେ ଯେଉଁ ସଂଖ୍ୟାରେ ଭିଡ଼ ରହିଛି, ଯେଉଁଠି ଆମେ ଭିଡ଼କୁ ବା ସଙ୍ଗରୋଧ କରୁଛୁ, ଭିଡ଼ ଜମେଇବା ନାହିଁ, ତାକୁ ଦୃଷ୍ଟିରେ ରଖି ଲକଡାଉନ, ତାକୁ ଦୃଷ୍ଟିରେ ରଖିକି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଯେମିତି ଭିଡ଼ ନ ଜମିବ, ସେଥିପ୍ରତି ସରକାର ବି ଧ୍ୟାନ ଦେଉଛନ୍ତି, ଲକଡାଉନ କରାଯାଉଛି। କିନ୍ତୁ ମହାରାଷ୍ଟ୍ରର ଗୋଟେ ଏଭଳି ଅଭାବନୀୟ ଚିତ୍ର ବର୍ତ୍ତମାନ ସମୟରେ ଚିନ୍ତାର କାରଣ ହୋଇଛି। କାରଣ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ସବୁଠୁ ଅଧିକ କରୋନା ଆକ୍ରାନ୍ତ ମହାରାଷ୍ଟ୍ରରେ। ତ ଏଇଠି କୋଉଠି ନା କୋଉଠି ଗୋଟେ ମହାରାଷ୍ଟ୍ର ସରକାରଙ୍କର ଗୋଟେ ଖାମଖିଆଲି ଭାବ ବା ଢିଲା ମନୋଭାବ ସାମ୍ନାକୁ ଆସିଛି। କାରଣ ଯେହେତୁ ସମସ୍ତେ ମହାରାଷ୍ଟ୍ରକୁ ବା ଖାସ କରି ଯଦି ଆମେ ଦେଖିବା ମୁମ୍ବାଇକୁ କାମ ଆଶାରେ ଥାଆନ୍ତି ବା କାମ ଆଶାରେ ଯାଇଥାନ୍ତି ଅନେକ ଶ୍ରମିକ। ଯେତେବେଳେ ଲକଡାଉନ ଘୋଷଣା କରାଗଲା, ଅନେକ ପ୍ରବାସୀ ଶ୍ରମିକ ସେ ଅଞ୍ଚଳରେ ରହିଯାଇଥିଲେ। ତ ସେମାନେ ଯେତେବେଳେ ରହିଥିଲେ, ଆଜି ଲକଡାଉନ ଅବଧି ବଢ଼ିଲା, ତ ସେମାନଙ୍କ ପାଖରେ ସେ ଖବର ନାହିଁ, କେମିତି ସେମାନଙ୍କ ନିକଟରେ ପହଞ୍ଚିବ? ଏବଂ ଆଉ ଗୋଟିଏ ପଟେ ରହିଛି ଯେ ସରକାର କେମିତି ଅବଗତ ନଥିଲେ ଯେ ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଷ୍ଟେସନ ମୁହାଁ ହେବେ, ବା କୋଉଠି ନା କୋଉଠି ଗୋଟେ ସରକାରଙ୍କର ଢିଲା କାର୍ଯ୍ୟ ଯାହା ସାମ୍ନାକୁ ଆସୁଛି ମୁମ୍ବାଇ ସରକାରଙ୍କର, ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ସରକାରଙ୍କର। ଆପଣ ଦେଖନ୍ତୁ ମହାରାଷ୍ଟ୍ର ସରକାର କିଭଳି ଗୋଟେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ସେ ତାଙ୍କର ବୈଠକ କରୁଛନ୍ତି ବର୍ତ୍ତମାନ ସମୟରେ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ବା ଏ ସ୍ଥିତିକୁ ନଜରରେ ରଖି। କିନ୍ତୁ ଯେଉଁଠି କୁହାଯାଉଛି ସଙ୍ଗରୋଧ କରିବା, ଏକାଠି ହେବାନି, ଶହ ଶହ ସଂଖ୍ୟାରେ ଯେଉଁଠି ଶ୍ରମିକ ଏକାଠି ହେଇଛନ୍ତି, ହଜାର ହଜାର ସଂଖ୍ୟାରେ ଶ୍ରମିକ, ବର୍ତ୍ତମାନ ଚିନ୍ତାକୁ ଏହା ବଢ଼ାଇ ଦେଇଛି। କାରଣ ସବୁଠୁ ଅଧିକ କରୋନା ଆକ୍ରାନ୍ତ ବା ଶୀର୍ଷରେ ରହିଛି ମହାରାଷ୍ଟ୍ର, ଆଉ ସେଠୁ ଏଭଳି ଚିତ୍ର ଆସିବା କୋଉଠି ନା କୋଉଠି ଗୋଟେ ଆଶଙ୍କା ସୃଷ୍ଟି କରୁଛି, ଭୟର ବାତାବରଣ ସୃଷ୍ଟି କରୁଛି। ଏଇ ଶ୍ରମିକମାନେ ପ୍ରବାସୀ ଶ୍ରମିକ, ଏମାନେ କାର୍ଯ୍ୟ ଆଶାରେ ମହାରାଷ୍ଟ୍ରକୁ ଆସିଥିଲେ, ମୁମ୍ବାଇକୁ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲକଡାଉନ ହେଲା, ଲକଡାଉନ ଅବଧି ବଢ଼ିଲା। ଆଜି ଯାହାକି ମେ 3 ଯାଏଁ ଅବଧିକୁ ବଢ଼ାଯାଇଛି, କିନ୍ତୁ ଏମାନଙ୍କ ପାଖରେ ଖବର ନାହିଁ। ଫଳରେ ଏମାନେ ଯେତେବେଳେ ବାନ୍ଦ୍ରା ଷ୍ଟେସନକୁ ଆସିଥିଲେ, ଗୋଟେ ଏମିତି ସ୍ଥିତି ଦେଖାଗଲା, ଶ୍ରମିକଙ୍କୁ ଷ୍ଟେସନରୁ ଫେରାଇବାକୁ ପୋଲିସ ଲାଠି ଚାର୍ଜ କରିଥିଲା। ତ ଆପଣ ଦେଖୁଛନ୍ତି ଷ୍ଟେସନ ଦୃଶ୍ୟ, କେତେ ସଂଖ୍ୟାରେ ଶ୍ରମିକ ଏକାଠି ହୋଇଛନ୍ତି, ଯେଉଁଠି ଆମେ ଭିଡ଼ କରିବାନି ବୋଲି କହୁଛେ।